ବୌଦ୍ଧଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଗାଁ କଂଗ୍ରେସ କମିଟିର ଲୋଗୋ ଉନ୍ମୋଚନ ହୋଇଯାଇଛି। ଆଜି ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ପ୍ରାୟ 4000 କିଲୋମିଟରରୁ ଉର୍ଦ୍ଧ୍ୱ ଯାତ୍ରାର ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗତ 3 ତାରିଖ ଦିନ ବୌଦ୍ଧଠାରେ ଅନୁଷ୍ଠିତ ଜନଜାଗରଣ ସଭାରେ ଡକ୍ଟର ଚେଲା କୁମାରଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଆମ ଗାଁ କଂଗ୍ରେସ କମିଟିର ଲୋଗୋର ଏକ ପ୍ରଚାରପତ୍ରକୁ ଉପସ୍ଥିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନାରାୟଣ ପ୍ରସାଦ ପରିଜା ଓ ଶ୍ରୀ ସୁଧୀର କର୍ଣ୍ଣଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପ୍ରକାଶ ଥାଉକି, ଉକ୍ତ ଆମ ଗାଁ କଂଗ୍ରେସ ପ୍ରକଳ୍ପ ବୌଦ୍ଧ ଜିଲ୍ଲାରେ ସର୍ବପ୍ରଥମେ ଉଦ୍ଘାଟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଆଜିର ସବୁ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନବ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସର୍ବଶ୍ରୀ ଶାନ୍ତନୁ ମହାପାତ୍ର, ରାୟ ସଞ୍ଜୀବ କୁମାର ଦେଓ, ପଙ୍କଜ କର୍ଣ୍ଣ, ସମରେନ୍ଦ୍ର ମହାକୁଡ଼, ନୀତିଶ ମେହେର, ପ୍ରଦୀପ ବେହେରା,